ବାଜିଲା ସାହାନାଇ, ପଡିଲା ହାତଗଣ୍ଠି। ବାହା ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଗୋଆର ପଞ୍ଜିମରେ ହେଲା ବାହାଘର। ଧରିଲେ ପ୍ରେମିକା ସୁଶ୍ରୀ ସଙ୍ଗୀତାଙ୍କ ହାତ। ହଁ ଦର୍ଶକ ବନ୍ଧୁ, ଏବେ ଚାଲିଛି ନେତା ମନ୍ତ୍ରୀଙ୍କ ବାହାଘର ଋତୁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଜଣେ ଓଏଏସ୍ ଅଫିସରଙ୍କୁ ବିବାହ କରିବା ପରେ ସାମ୍ବାଦିକା ଜାଗ୍ରତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ତଥା ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ ବି ବାନ୍ଧି ହୋଇଛନ୍ତି ବିବାହ ବନ୍ଧନରେ। ଗତ କିଛିଦିନ ହେବ ଓଡ଼ିଶାରେ ଚର୍ଚ୍ଚାରେ ରହିଛି ଏହି ନେତା ଅଭିନେତାମାନଙ୍କ ବିବାହ ଖବର। ମାହାଙ୍ଗା ବିଧାୟକଙ୍କ ବାହାଘର ରାଜସ୍ଥାନରେ ହୋଇଥିଲା ବେଳେ ଦିଲ୍ଲୀରେ ବିବାହ କରିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତେବେ ମନ୍ମଥ ରାଉତରାୟଙ୍କ ବାହାଘର କିନ୍ତୁ ଓଡ଼ିଶାରେ ହୋଇଛି। ଆଉ ଏମାନେ ସମସ୍ତେ ନିଜ ନିଜ ପ୍ରେମିକାଙ୍କ ହାତ ଧରି ଜୀବନସାଥୀ କରିଛନ୍ତି। ତେବେ ନେତା ଅଭିନେତାଙ୍କ ଏହି ପ୍ରେମ ବିବାହ ତାଲିକାରେ ଏବେ ଯୋଡ଼ି ହୋଇଯାଇଛି ଆଉ ଏକ ନାଁ। ତିନି ଜଣଙ୍କ ପରେ ଏବେ ପଡ଼ିଛି ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଳି। ହଁ ଆଜ୍ଞା, ଆଜି ବିଜେଡି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ହେଉଛି ବାହାଘର। ସେ ମଧ୍ୟ ଓଡ଼ିଶା ବାହାରେ ଅର୍ଥାତ୍ ଗୋଆର ପଞ୍ଜିମଠାରେ ବିବାହ କରୁଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ବାଜାର ତାଳେ ତାଳେ ଖୁସିରେ ନାଚୁଛନ୍ତି ବନ୍ଧୁ ପରିଜନ। ଆଉ ମଥାରେ ପଗଡ଼ି ବାନ୍ଧି ବର ସାଜିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ବାଡ଼ୁଅ ପାଣିରେ ଗାଧୋଇବା ପରେ ବର ବେଶରେ ସଜେଇ ହୋଇଥିଲେ ପ୍ରଦୀପ। ଆଉ ତାଙ୍କୁ ବାହାବେଦୀ ପାଖକୁ ଆଣୁଛନ୍ତି କନ୍ୟା ପକ୍ଷର ଘର ଲୋକେ। ବର ବେଦୀକୁ ଆସି ପହଞ୍ଚିବା ମାତ୍ରେ ହୁଳହୁଳିରେ ଉଛୁଳି ଉଠୁଛି ପୁରା ପରିବେଶ। ଗୋଆର ସମୁଦ୍ର କୂଳରେ ବେଶ ଧୁମଧାମରେ ଚାଲିଛି ବିବାହ ଉତ୍ସବ। ପ୍ରଦୀପଙ୍କ କନିଆ ସାଜିଛନ୍ତି ତାଙ୍କ ବାନ୍ଧବୀ ତଥା ପ୍ରେମିକା ସୁଶ୍ରୀ ସଙ୍ଗୀତା। ସାମ୍ବାଦିକା ସୁଶ୍ରୀଙ୍କୁ ଅନେକ ଦିନ ଧରି ପ୍ରେମ କରୁଥିବା ପ୍ରଦୀପ ମାଝୀ ଏବେ ତାଙ୍କ ସହ ନେଇଛନ୍ତି ସାତ ଫେରା। ବାହାଘର ପୂର୍ବରୁ ଗୋଆର ପଞ୍ଜିମରେ ଧୁମଧାମରେ ହୋଇଥିଲା ହଳଦୀ ଓ ମେହେନ୍ଦି ସେରିମନି। ଏହି ଅବସରରେ ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କୁ ସାଥୀ ଓ ସମ୍ପର୍କୀୟମାନେ ହଳଦୀ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଆଉ ମେହେନ୍ଦି ସେରିମନି ପରେ ପରେ ଉଭୟଙ୍କୁ ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ସୁଶ୍ରୀଙ୍କ ସହ ଗୀତର ତାଳେ ତାଳେ ନାଚିଥିଲେ ପ୍ରଦୀପ। ତେବେ ଦକ୍ଷିଣ ଓଡ଼ିଶାରେ ରାଜନୀତିରେ ଜଣେ ଭଲ ସଂଗଠକ ଓ ବହୁଚର୍ଚ୍ଚିତ ଯୁବ ଚେହେରା ପ୍ରଦୀପ ମାଝୀ କେବେ ବିବାହ କରିବେ ବୋଲି ଓଡ଼ିଶାବାସୀଙ୍କ ମନରେ ଦୀର୍ଘଦିନ ଧରି ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ଶେଷରେ ପରିବାର ଲୋକ ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ନିଜର ପ୍ରେମିକା ସାମ୍ବାଦିକା ସୁଶ୍ରୀ ସଙ୍ଗୀତାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ନିଜର ଜୀବନସାଥୀ କରିଛନ୍ତି ପ୍ରଦୀପ। ତେବେ ବାହାଘର ପରେ ସେମାନେ ଗୋଆରୁ ଫେରିବା ସହ ନବରଙ୍ଗପୁରରେ ରିସେପସନ ପାର୍ଟିର ଆୟୋଜନ ହେବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।